ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? I Hope ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଏଇଟା ହେଉଛି ବୁଧବାରର ବ୍ଲଗ୍ସଟା ଥିଲା ଆଉ ସେଇ ମାନେ ନେକ୍ସଟ ବୁଧବାର ବ୍ଲଗ୍ଟା ଥିଲା। ଆଉ ଏଇଟା କ'ଣ ହେଇଛି ନା, ମୁଁ ସକାଳ ମୁଁ ଗୁରୁବାର ବ୍ଲଗ୍ଟା ଆପଣମାନଙ୍କୁ କ'ଣ କରିଛି କ'ଣ ନାହିଁ ମୁଁ ଛାଡ଼ି ଦେଇଥିଲି ଭିଡ଼ିଓ ବନେଇକି। ଆଉ ଏଇଟା ନେକ୍ସଟ ଦିନର ଥିଲା, କାହିଁକିନା ସକାଳୁ ଉଠିକିନା ମୁଁ ଆଗ କାମ ଟିକେ ସାରି ଦେଇଥିଲି ଆଉ ଗାଧୁଆ ପାଧୁଆ କରିକିନା ମୁଁ ଆଗ କହିଲି ଯେ ଯାଏ ଭାତ ଡାଲି କରିଦିଏ ଆଗ, ତାପରେ ଯାଇକି ମୁଁ ଘରେ ମାନେ କାମରେ ଲାଗିବି, ବୁଧବାର ଯେଉଁ ମାନେ ଠାକୁରରେ ଲାଗିବି ବୋଲି। ମୁଁ ସେଦିନ ଭାତ ବି ବସାଇବା ପାଇଁ ମୁଁ ଚାଉଳ ବାହାର କରି ଭାତ କରିଦେବି। ଚାଉଳ ବାହାର କରିକି ଟିକେ ଭିଜେଇ ଦେବି, ଭିଜେଇକିନା ମୁଁ ଭାତ କରିଦେବି ଆଉ ଡାଲି କରିଦେବି। ଡାଲି କରି ଥୋଇଦେଲେ ନା ମୋତେ ଟିକେ କାମ ଟିକେ କମ୍ ପଡ଼ିବ, କାହିଁକିନା ହଠାତ୍ କିନା ଆଉ ତରକାରୀ ଥିଲା, ନେକ୍ସଟ ଦିନର ତରକାରୀ ଟିକେ ଥିଲା। ଆଉ ଦେଖିବି ପାମ୍ପଡ଼ ଫାମ୍ପଡ଼ କ'ଣ ଛାଣିଦେଲା ପରେ ହେଇଯିବ। ଏଇଠି କ'ଣ ହେଇଛି ନା, ମୁଁ ଚାଉଳ ଟିକେ ପାଣିଟାକୁ ମୁଁ ତାକୁ ଏମିତି ରଖିଦିଏ, ଏବେ ପ୍ରାୟ ଗଛରେ ମୁଁ ଦେଇଦିଏ। ସେଥିଯୋଗୁଁ ଚାଉଳ ପାଣିଟାକୁ ମୁଁ ବାହାର କରିକି ରଖିଦେଲି। ଆଉ ସେମିତି ଡାଲି ପାଣି ବି ମୁଁ ସେମିତି ରଖିଦିଏ। ଚାଉଳ ଡାଲି ପାଣି ମୁଁ ନେଇକିନା ଗଛରେ, ଆମର ସାମ୍ନାରେ ଯେଉଁ ଗଛ ଗୁଡ଼ାକ ଅଛି, ମୁଁ ସେଇଥିରେ ଟିକେ ଦେଇଦିଏ। ଏଇଠି ଭାତ ବସିଲା ପରେ ମୁଁ ସେପଟେ ବି ମୋର କାମ ଚାଲିଥିଲା। ଆଉ କ'ଣ ନା ମାନେ ଠାକୁରର କେମିତି କ'ଣ ସବୁ କରିବି। ଆଉ କିଚେନ୍ ତ ସବୁ ସଫା କରିଦେଇଥିଲି, ଆଉ ଲାଷ୍ଟକୁ ଟିକେ ଖାଲି ଅଳ୍ପ ଟିକେ ଖାଲି ପୋଛା ମାରି ଦେଇଥିଲି, କପଡ଼ାରେ ଟିକେ ପୋଛା ମାରିଦେଇଥିଲି, ଆପଣମାନେ ଦେଖିପାରୁଥିବେ। ଏଠି ଗୁରୁବାରରେ ତ ବହୁତ ଗୁଡ଼ାଏ ସେମିତି କାମ ଥାଉଛି, ଆଉ କାମ ତ ସେଗୁଡ଼ାକ ସବୁ କରିବାକୁ ପଡ଼ିବ। ସେଇଥିଯୋଗୁଁ ମୁଁ ଶୀଘ୍ର ଶୀଘ୍ର ସବୁ କାମ ସାରିବି ବୋଲି ମୁଁ ଆଗ ସକାଳୁ ଆଜି ବସେଇ ଦେଇଥିଲି। ଟିକିଏ ଜଷ୍ଟ ସେ 9ଟା ହେଇଥିବ, 9ଟା କି 9:30 ଏମିତି ହେଇଥିବ। ସେଇଥିଯୋଗୁଁ ମୁଁ ତାକୁ ଶୀଘ୍ର ଶୀଘ୍ର କାମ ସାରିବା ପାଇଁ ଚେଷ୍ଟା କରୁଥିଲି। ଆଉ ଆପଣମାନେ ସବୁ କେମିତି କ'ଣ କରୁଛନ୍ତି ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଏଇଠି ଡାଲି ବି ଗୋଟେ ସାଇଡ଼୍ରେ ବସେଇଦେବି ଆଉ ଭାତ ବି ଗୋଟେ ସାଇଡ଼୍ରେ ବସେଇଦେବି, ଆଉ ଶୀଘ୍ର ଶୀଘ୍ର ହେଇଯିବ। ତାପରେ ମୁଁ ମୋର କାମ କରିବି।
ଆଇଲା। ଏଟା କ'ଣ?
ଉପର ସବୁ କାମ ସାରିକିନା ମୁଁ ଆସିଥିଲି ଏଠି ତଳକୁ। ତଳକୁ ଆସିଲା ପରେ ମୁଁ ଏଗୁଡ଼ା ସବୁ ଚିତା ଦେବି ଏବେ। ଆଉ ଓଳାଓଳି କରିକିନା ମୁଁ ଟିକେ ମାନେ 4ଟା, ଏବେ ସେଇ 3:30 4ଟା ହେଇଥିବ, ବେଶୀ ବି ହେଇନଥିବ। କାହିଁକିନା ଯଦି ଏବେ ଯଦି ନ କରିବି ନା, ଆଉ ସନ୍ଧ୍ୟାବେଳକୁ କଲା ବେଳକୁ ଗାଡ଼ି ଗୁଡ଼ାକ ଉପରକୁ ଉଠିବାକୁ ପଡ଼ୁଛି, ଆଉ ସେଥି ଯୋଗୁଁ ଲିଭି ଯାଉଛି। ସେଥି ଯୋଗୁଁ ମୁଁ ତାକୁ କ'ଣ କଲି ନା, ମୁଁ ଏବେ ଦେଇଦେଲେ ଆଉ ଟିକେ ପରେ ଶୁଖିଯିବ। ସେଥିଯୋଗୁଁ ମୁଁ ଶୀଘ୍ର ଶୀଘ୍ର ଚିତା ଯାକ ଦେଇଦେବି ଝୋଟି ଗୁଡ଼ାକ। ଏଇଠି ପାଢ଼ୀ ବାବୁ ଯେତେବେଳେ ଯାଉଥିଲେ ନା ଆମ୍ବ ପତ୍ର ଆଣିବାକୁ, ଆଉ ଜଣେ ବି ସେପଟୁ ଆସିଥିଲେ, ସିଏ ବି କହିଲେ ଆମ୍ବ ପତ୍ର ନେବା ପାଇଁ। ସେଥିଯୋଗୁଁ ପାଢ଼ୀ ବାବୁ କହିକି ଚିଲେଇଲେ ତ ମୁଁ କହିଲି କିଏ ପାଢ଼ୀ ବାବୁ ଚିଲେଇଲା ବୋଲି, ଆଉ ସେଥିଯୋଗୁଁ ମୁଁ ତାକୁ ବି ସେଇଠି ଚାହୁଁଥିଲି। ଏଇଠି ଓଳାଓଳି ସବୁ ସାରିଦେବି, ବାହାରଟା ବି ପୁରା ସଫା କରିକିନା ତାକୁ ଓଳାଓଳି କରିଦେବି। ଓଳାଓଳି କରିକିନା ମୁଁ ତାକୁ ଚିତା ପକାଇ ଦେଇଥିବି। ତଥାପି ରହୁନାହିଁ, କେତେବେଳେ ଗାଡ଼ି ଗୁଡ଼ାକ ଉଠେଇଲା ବେଳୁ ଉପରକୁ କ'ଣ ହେଉଛି ନା ଲିଭି ଯାଉଛି। ଆଉ ଦେଖିବା କ'ଣ ହେଉଛି ଏଇଥର ଟିକେ ଭାବିଛି ଆଉ ଥରେ ଟିକେ ଶୀଘ୍ର ପକାଇବି। ଏତେ ଶୀଘ୍ର ପକାଇଥିଲି, ତଥାପି ସେଇଟା ଟିକେ ଲିଭିଗଲା। ଆଉ ଏଇଠି ଆପଣମାନଙ୍କୁ ଦେଖନ୍ତୁ ବାଏ ବାଏ କରୁଛି। ଆଉ ଏଠି ବାହାରଟା ପୁରା ବାହାରଟା ଏଇଟା ଆପଣମାନେ ଜାଣିପାରୁଥିବେ, ଏଇଟା ଗୋଟେ କେନାଲଟେ ଯାଇଛି, ଛୋଟ କେନାଲଟେ ଯାଇଛି। ଆଉ ତାପରେ ସେପଟେ ଗୋଟେ ରାସ୍ତା ଅଛି, ଏପଟେ ଗୋଟେ ରାସ୍ତା ଅଛି, ଏମିତି ଅଛି। ଏଇଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇନି କେବେ, ଆଉ ଦେଖେଇବି କେତେବେଳେ ଗୋଟେ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି, ଆପଣ ବାହାର ଗୁଡ଼ାକ ଦେଖେଇବି ଆପଣମାନଙ୍କୁ।
ଏମିତି ସବୁ ଚାଲିଛି। ଆଉ ଚାଲନ୍ତୁ, ଏବେ ସବୁ ଚିତା ପକାଇଦେବା, ତାପରେ ଯିବା। ଗୁରୁବାର ପାଇଁ ସବୁ ପ୍ରିପେୟାର କରିଥିଲି, ଆଉ ଆପଣମାନେ ତ ଦେଖି ସାରିଲେଣି ସବୁ। ଆଉ ତାପରେ ରାତିରେ ବି କ'ଣ କ'ଣ କରିଥିଲି ଆପଣମାନଙ୍କୁ ସବୁ ଦେଖେଇଦେବି, ଦେଖିଦେଇକି ଆପଣଙ୍କ ସହିତ କଥାବାର୍ତ୍ତା କରିବି। ଚାଲନ୍ତୁ। ହ୍ୟାଲୋ ସାଙ୍ଗମାନେ, ଏବେ ସବୁ ଦେଖନ୍ତୁ, ସବୁ କାମ ସରିଗଲାଣି। ତଳର ସବୁ କାମ ସାରିକି ଇଏ କରିକି ଘରର ଟୋଟାଲ୍ ସବୁ କାମ ସରିଲାଣି। ଆଉ ଖାଲି ଗୋଟେ ଜିନିଷ ଥିଲା, କାହିଁକିନା ବୁଟ ଡାଲି ତରକାରୀ କରିବାର ଥିଲା। ଆଉ ତାକୁ ବି ସେଇଠି ବସେଇ ଦେଇକିନା ମୁଁ ତାକୁ ତରକାରୀ ପାଇଁ ବୋଲି ପ୍ରିପେୟାର କରିଦେଇଥିଲି, କାହିଁକିନା ଗ୍ୟାସ୍ ଫ୍ୟାସ୍ ସବୁ ପୋଛିବାର ଅଛି। ସେଇ ଯେଉଁ ମୁଁ ତାକୁ ଅଳ୍ପ ଅଳ୍ପ ପୋଛି ଦେଇଥିଲି, ତଥାପି ଆଉ ଟିକେ ତ ଯାହା ବି ରୋଷେଇ କରୁଛ ମାନେ ଟିକେ ପୋଛିବାକୁ ପଡ଼ିବ। ସେଇ ଯୋଗୁଁ ମୁଁ ତାକୁ ଶୀଘ୍ର ଶୀଘ୍ର ରୋଷେଇ କରିକିନା ଇଏ କରିକି ଥୋଇଦେବି ଡାଇନିଂ ଉପରେ। ତାପରେ ମୁଁ ଏ କିଚେନ୍ର ସବୁ ସଫା କରିବି ବୋଲି ମୁଁ ତାକୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିଦେଇଥିଲି। ଆଉ ଖାଲି ବେଶୀ ବେଶୀ କିଛି ନଥିଲା, ଖାଲି ତରକାରୀ ଟିକେ ଖାଲି କରିବାର ଥିଲା। ମୁଁ ଆଉ କିଛି କରିନଥିଲି ସେଇଦିନ, କାହିଁକିନା ଆଉ ଏତେ ଗୁଡ଼ାଏ ଆଇଟମ୍, କାହିଁକିନା ତା ବାସି ଦିନ ଆହୁରି ଆଇଟମ୍ ହେବ ନା, ସେଇ ଯୋଗୁଁ ସେଇଗୁଡ଼ାକ ସବୁ ରହିବ ଫ୍ରିଜ୍ରେ। ଏବେ ବି ରୋଷେଇ କଲେ ବି ବୁଟ ଡାଲି ତରକାରୀ ବି ରହିଥିଲା। ସେଇ ଯୋଗୁଁ ମୁଁ ତାକୁ କ'ଣ କରିଥିଲି ନା, ଅଳ୍ପ ଟିକେ ରୋଷେଇ କରିଥିଲି, ବେଶୀ ବି କରିନଥିଲି। ଆଉ କିଛି ବି ବନେଇ ନଥିଲି, କାହିଁକିନା ଟାୟାର୍ଡ଼ ବି ବହୁତ ହେଇଯାଇଥିଲି। ଖାଲି ବୁଟ ଡାଲି ଆଳୁ ଆଉ ସେ ବୁଟ ଡାଲି ତରକାରୀ ଆଉ ରୁଟି ଖାଲି ବନେଇ ଦେଇଥିଲି। ଆଉ ପୁଅ ଯେ କ'ଣ ହେଉଛି ନା, ଖାଇବାକୁ ଭାରି ପରିବା ପତ୍ର ଖାଇବା ପାଇଁ ଭାରି ପରେଶାନ କରୁଛି। ଆଉ ସେ ଯୋଗୁଁ ମୁଁ ତାକୁ ବୁଟ ଡାଲି ଟିକେ, ବୁଟ ଡାଲି ଆଉ କାବୁଲି ବୁଟ ଆଉ ମାନେ ଏ ଟାଇପ୍ର ଯେଉଁ ରାଜମା, ଏ ଟାଇପ୍ର ସବୁ ଖାଉଛି। କିନ୍ତୁ ପରିବା ହେଲା ମାନେ ସେ ଭାରି ନଖରାମି କରୁଛି। ଆଉ ଭେଣ୍ଡି ଏମିତି ଟିକେ ଖାଇବ, ଭେଣ୍ଡି ପରିବାଟା ଖାଇବ ଆଉ ଝୁଡ଼ୁଙ୍ଗ ପରିବାଟା ଖାଏ, ଆଉ ସବୁ କିଛି ଖାଇବା ପାଇଁ ଭାରି ଟେନସନ୍ କରୁଛି, ମାନେ ଟେନସନ୍ ଦେଉଛି ଯେ ନାଇଁ ଖାଇବିନି ଖାଇବିନି କହିକିନା ଆଉ ଭାରି ବିରକ୍ତ କରୁଛି। ଆଉ ସେ ଯୋଗୁଁ ମୁଁ ତାକୁ କ'ଣ କଲି, ବୁଟ ଡାଲି କରିଦେଲି, ସେ ଖାଇଦେବ ବୋଲି ସେ ଯେଉଁ ବୁଟ ଡାଲି କରିଥିଲି। ଆଉ ଏଇଠି ଦେଖନ୍ତୁ, ମସଲା ଟିକେ ବି ପକେଇକିନା, ଟମାଟୋ ଟିକେ ପକେଇକି ଖାଲି ଛୁଙ୍କ ଟିକେ ଦେଇ ଦେଇଥିଲି। ଆଉ ଏଇଠି ବୁଟ ଡାଲି ସିଝା ବି ବସେଇ ଦେଇଥିଲି, 6ଟା ବେଳୁ ସିଝେଇ ଦେଇଥିଲି ବି। ତାକୁ ବି ବାହାର କରିକିନା ମୁଁ ତାକୁ କ'ଣ କରିବି ନା, ଏବେ ମସଲାଟା ଏଇ ପ୍ରେସରରେ ହିଁ ପକେଇକି ମୁଁ ତାକୁ ଟିକେ ଆଉ ଗୋଟେ ସିଟି ଦେଇଦେବି। ମସଲାଟା ପୁରା କଷି ହେଇକିନା ପୁରା ମାନେ ସବୁ ତରକାରୀର ଚାରିଆଡ଼େ ଟିକେ ଭିତରକୁ ଯିବା ପାଇଁ ବୋଲି। ଆଉ ମସଲାଟା ଦେଇଦେଲା ପରେ ମୁଁ ଏବେ ରୁଟି ବନେଇକି ବି ରଖିଦେଇଥିଲି। ରୁଟି ବନେଇକି ରଖିକିନା ମୁଁ କିଚେନ୍ର ସବୁ ସଫାସଫି ସବୁ ସାରି ଦେଇଥିଲି। ଆଗରୁ କ'ଣ ହେଉଛି ନା, ମୁଁ ସକାଳୁ ପ୍ରାୟ ସମୟ ମୁଁ ପ୍ରାୟ ସଫା କରିଦେଇଥାଏ। ଆଉ କାହିଁକିନା ବହୁତ ଜାଣିଛନ୍ତି, ମାନେ କାମ ତ ସେଦିନ ହେବ, ନିଶ୍ଚିତ ଭାବରେ ରୋଷେଇବାସ କରିବାକୁ ପଡ଼ିବ। ଆଉ ଟିକେ ଖାଲି ହାତ ଖାଲି ଏପଟ ସେପଟ କରିବା ପାଇଁ ବୋଲି, ମାନେ କପଡ଼ାରେ ଖାଲି ଟିକେ ମାରିବା ପାଇଁ ବୋଲି ମୁଁ ଟିକେ ଛାଡ଼ି ଦେଇଥାଏ। ନହେଲେ ଦିନେ ଆଗରୁ ମୁଁ ପ୍ରାୟ ସବୁ ସଫା କରିକିନା ମୁଁ ରଖିଦେଇଥାଏ। ମାନେ ମୁଁ ମଙ୍ଗଳବାରରୁ ପ୍ରାୟ ମୁଁ ସଫା କରିଦେଇଥାଏ ସବୁ ସାଇଡ଼ର ଟାଇଲ୍ ଗୁଡ଼ାକ, ଏଗୁଡ଼ାକ ସବୁ ସଫା କରିଦେଇଥାଏ। ତାପରେ ମୁଁ କ'ଣ କରେ ନା, ଯେଉଁଦିନ ବୁଧବାର ଦିନ ରୋଷେଇ ସରିଲା ପରେ ସନ୍ଧ୍ୟାବେଳୁ ଖାଲି ଜଷ୍ଟ ଟିକେ କପଡ଼ା ଟିକେ ମାରିଦିଏ, ବାସ୍ ହେଇଗଲା ମୋର। ଆଉ ଗ୍ୟାସ୍ଟା ଟିକେ ପୋଛିଦିଏ, ହେଇଗଲା। ଆଉ ଯଦି ନା ଆମିଷ ହେଇଥିବ ନା, ସେଇଦିନ ଟିକେ ପ୍ରୋବ୍ଲେମ୍ ହେଉଛି। ମଙ୍ଗଳବାର ଦିନ ଯଦି ଆମିଷ ହେଇଥିବ, ସେଦିନ ଟିକେ ମୋତେ ପ୍ରୋବ୍ଲେମ୍ ହେଉଛି, ନହେଲେ ତ ଆଉ ମୋତେ ବେଶୀ ବିଶେଷ କିଛି ମୋତେ କରିବାକୁ ପଡ଼ୁନି। ଏଇଆ ହେଉଛି ସବୁ। ଆଉ ଆପଣ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ନୂଆ ଯିଏ ଆସିଥିବ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ରହିଲି, ଟିଲ୍ ଦେନ୍ ବାଏ।